ଖାଇକି ଗୋଟେ
କଣ ଗ୍ରହଣ କରିବା?
କଣ
କହ, କଣ ଗ୍ରହଣ କରିବା?
ଚନ୍ଦନ।
କୋଉଠି ଉଠିପାରୁନୁ?
ସରିଗଲାଣି ଲାଗୁଛି, ସରିଗଲାଣି।
ସରିବା ଦେଖି।
ଖାଇବାକୁ ପଡ଼ିବ ନା।
ହଉ, ଆମେ ଆସୁଛୁ। ଭିତରକୁ ଆ, ଏପଟକୁ ଏପଟକୁ ଏପଟକୁ।
ଏଟା କୋଉ ମା?
ଏ ଭଟ୍ଟାରିକା ମା। ଏଇଠି ପରଶୁରାମ ତପସ୍ୟା ବଳରେ ମା ଭଟ୍ଟାରିକାକୁ ଦର୍ଶନ ଦେଇଥିଲେ। ଦର୍ଶନ ଦେବାରୁ ଏ ଜାଗା ହେଲା ସିଦ୍ଧପୀଠ, ପରଶୁରାମ ପୀଠ, ମାଙ୍କର ଦର୍ଶନ ସ୍ଥାନ।
ମାଙ୍କ ଦର୍ଶନ ସ୍ଥାନ।
ମାଲ ସର୍ପକାରିଣୀ ସଂସାର ସୁସ୍ଥ ଭକ୍ତ ପୁନତେ ମାଲ ଦୁର୍ଗେ ଦୁର୍ଗତି ନାଶିନୀ ଅଭୟବରଦାୟିନୀ ଭକ୍ତ ନିବାରିଣୀ ସଂସାର ସୁସ୍ଥ। ଯାହା ଉପରେ ଖାଲି ଆଉ କିଛି ନାହିଁ। ତଳେ ପରଶୁରାମ। ଏଠି ମାଙ୍କର ଦର୍ଶନ ସ୍ଥାନ। ଇଏ ପରଶୁରାମ ଗୁମ୍ଫା। ଏଠି ଉପରେ 16 ଗମ୍ଭୀରା। ଏତିକି।
ମାଙ୍କୁ ପରଶୁରାମ ଏଇଠି ଦର୍ଶନ କରିଥିଲେ? ପରଶୁରାମ ଦର୍ଶନ କରିଥିଲେ ନା ମା ଦର୍ଶନ କରିଥିଲେ ପରଶୁରାମ?
ପରଶୁରାମ ଦର୍ଶନ କରିଥିଲେ ମାଙ୍କୁ। ପରଶୁରାମ ତପସ୍ୟା ବଳରେ ମାଙ୍କୁ ଏଠି ଦର୍ଶନ ପାଇବାରୁ ଏ ଜାଗା ହେଲା ସିଦ୍ଧପୀଠ, ପରଶୁରାମ ପୀଠ, ମାଙ୍କର ଦର୍ଶନ ସ୍ଥାନ। ଏଇଠୁ ମାଙ୍କର ଆଜ୍ଞା ହେବାରୁ ପରଶୁରାମକୁ ପରଶୁରାମ ଯାଇକି ତଳେ ସ୍ଥାପନ କଲେ ମା ଜୀବ ଜଗତକୁ ଦର୍ଶନ ଦଉଛନ୍ତି। ଏଇଟା ହେଲା ମାଙ୍କର ଦର୍ଶନ ସ୍ଥାନ। ଏ ହେଲା ପରଶୁରାମଙ୍କର ଗୁମ୍ଫା।
ଏପଟେ ଗୋଟେ ରାସ୍ତା ଥିଲା ସର୍ଟକଟ।
ଏପଟେ ଆମେ ତଳୁ।
ପାଣି ହିଁ ଆସୁନି ଟ୍ୟାପରେ।
ଉପରେ ଯିବ ନଜରଟା।
ହୁଁ।
ଉପରେ ଯିବ, ଭିଉଟା ଭଲ ଲାଗିବ। ମସ୍ତ ଲାଗୁଛି ଭିଉଟା।
ବାସ୍ ବାସ୍।
ଏଇପଟେ ରାସ୍ତା ଅଛି ଗୁମ୍ଫାକୁ ଯିବାକୁ।
ହୁଁ, କୁଆଡ଼େ ଯିବା?
ନାଇଁ, ଖସିକି ପଡ଼ିବ।
ଖସିକି ପଡ଼ିବ।
ନାଇଁ ମ, ମୁଁ କହୁଛି ଏପଟେ କୁଆଡ଼େ କ'ଣ ରାସ୍ତା ଅଛି। ହଁ ରେ, ହଁ, ଲୋକ ଏଠି ଯିବା ଆସିବା କରୁଛନ୍ତି। ଡାଇରେକ୍ଟ ରାସ୍ତା ଭିଉ ଚାଲୁନା ଘୁଞ୍ଚ।
ନା।
ହଁ।
ଏପଟେ କ୍ୱାଲିଟି ବଢ଼ିଆ ଆସୁଛି।
ଏଇ ଚନ୍ଦନ ରଜନୀ।